୨୦୨୧-୨୨ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ୫.୩% ରହିଛି। ହେଲେ ୨୦୨୨-୨୩ ବର୍ଷରେ ଏହା ହ୍ରାସ ପାଇ ୪.୫ ପ୍ରତିଶତକୁ ଆସିବ। କେନ୍ଦ୍ର ବଜେଟ୍ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାଶ। ଏହାସହ ୨୦୨୦ ମେ ମାସରୁ ଏବେ ସୁଦ୍ଧା ଦଶମ ଥର ପାଇଁ ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରଖାଯାଇଛି। ପୂର୍ବପରି ରେପୋ ରେଟ୍ ୪% ଏବଂ ରିଭର୍ସ ରେପୋ ରେଟ୍କୁ ୩.୩୫ ପ୍ରତିଶତରେ ରଖାଯାଇଛି। କରୋନା ପ୍ରଭାବିତ ଅର୍ଥନୀତିକୁ ସ୍ୱାଭାବିକ କରିବା ଉଦ୍ଦେଶ୍ୟରେ ବଜାରରେ ଅଧିକ ନଗଦ ଉପଲବ୍ଧ ପାଇଁ ଆରବିଆଇ ଏଭଳି ପଦକ୍ଷେପ ନେଇଛି। କିନ୍ତୁ ଆରବିଆଇର ଏ ଆକଳନ ବାସ୍ତବ ରୂପ ନେବା ଉପରେ ସନ୍ଦେହ ପ୍ରକାଶ କରିଛି ଶିଳ୍ପ ଜଗତ।
ସେଇ ଯେଉଁ 4.5% ରଖିଛନ୍ତି, ଏଇଟା ଟିକେ slightly critical. I don't want to sound critical, କିନ୍ତୁ ଲାଗୁନି ଯେ it will be a realistic 4.5%. ଆଜ୍ଞା, ଆପଣ ଦେଖନ୍ତୁ, CGTMSE ଆପଣଙ୍କର ଏ ଯେଉଁ ରିପୋ ରେଟ୍ ଯେଉଁ ଇଏ କରିଛନ୍ତି, ବ୍ୟାଙ୍କକୁ ଯେଉଁମାନେ ପଇସା ଦେଉଛନ୍ତି RBI with big intention ଯେ they should infuse cash.
Corona କାଳରେ ଏମ୍ଏସ୍ଏମ୍ଇ ଶିଳ୍ପ ଅଧିକ ପ୍ରଭାବିତ ହୋଇଛି। ଅଧିକାଂଶ ୟୁନିଟ୍ ମଧ୍ୟ ବନ୍ଦ ହୋଇ ରହିଛି। ଦେଶରେ କରୋନାର ତୃତୀୟ ଲହର ସେତେଟା ପ୍ରଭାବ ପକାଇ ନଥିଲେ ମଧ୍ୟ ମହାମାରୀର ପ୍ରକୋପ ଏବେ ଯାଏଁ ଥମି ନାହିଁ, ଯାହାଯୋଗୁଁ ବେରୋଜଗାରୀ ହାର ଗତବର୍ଷ ଅପେକ୍ଷା ୭.୫% ବୃଦ୍ଧି ପାଇଛି। ଅଶୋଧିତ ତୈଳ ଦର ଲଗାତାର ବଢ଼ି ଚାଲିଛି। ପାଞ୍ଚଟି ରାଜ୍ୟରେ ନିର୍ବାଚନ ପରେ ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାର ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଗୋଟିଏ ପଟେ ଲୋକଙ୍କ ପାଖରେ ରୋଜଗାର ନଥିବାରୁ ମହଙ୍ଗା ମାଡ଼ରେ ହନ୍ତସନ୍ତ ହେବେ ସାଧାରଣ ଲୋକ।
ରିଜର୍ଭ ବ୍ୟାଙ୍କ ପୁଣି ଆଉ ଗୋଟିଏ ଆକଳନ କରିଛନ୍ତି ଯେ ୨୨-୨୩ ବେଳକୁ ଏଇଟା 4.5%କୁ ଖସି ଯାଇଥିବ, ଯେଉଁଟାକି ଟିକେ ମୋ ମତରେ ଟିକେ ଆମ୍ବିସିୟସ୍ ଟାର୍ଗେଟ୍। କାରଣ ଏବେର ଯାହା ସୂଚନା ଦେଖାଯାଉଛି, ଜିଓ ପଲିଟିକାଲ ସିଚୁଏସନ୍, ଅଏଲ୍ର ଯେଉଁ ଆମର ଯେଉଁ ବ୍ରେଣ୍ଟ କ୍ରୁଡ୍ ବା WTI କ୍ରୁଡ୍ର ପ୍ରାଇସ୍ ଯେଉଁଭଳି ମୁଭ୍ କରୁଛି, ଏସବୁକୁ ଦେଖିଲେ ମୁଦ୍ରାସ୍ଫୀତି କମିବାର ସମ୍ଭାବନା କ୍ଷୀଣ।
ଆରବିଆଇର ଚିନ୍ତାଧାରା ହେଉଛି ଯେ ଯଦି ଏଇ ଯେଉଁ ରେଟ୍କୁ ବଢ଼େଇବେ, ତାହେଲେ liquidity and cost of capital ବଢ଼ିବା ଦ୍ୱାରା ହୁଏତ ଅର୍ଥନୀତି ଯେଉଁ ଅନୁସାରେ ରିକଭରି କରୁଛି, ସେଇ ଅନୁସାରେ ରିକଭରି କରିବାରେ କୌଣସି ବାଧା ଆସିପାରେ। ସପ୍ଲାଏ ଚେନ୍ର ଡିସରପ୍ସନ୍ ଯେଉଁ ଯେଉଁ ଜାଗାରେ ହେଇଛି, ତାକୁ କିଭଳି ସେଇ ଲୁପ୍ ହୋଲ୍କୁ ରିମୁଭ୍ କରିପାରିବେ ବା ସପୋର୍ଟ କରିବେ, କିଭଳି ଭାବରେ ସପ୍ଲାଏ ଚେନ୍ ଆହୁରି ସ୍ମୁଥ୍ ହେଇପାରିବ।
୨୦୨୨-୨୩ ଆର୍ଥିକ ବର୍ଷ ପାଇଁ ଦେଶର ଅଭିବୃଦ୍ଧି ହାର ୮ରୁ ୮.୫% ମଧ୍ୟରେ ରହିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ କହୁଥିବା ବେଳେ ଆରବିଆଇର ଆକଳନ ଏହାଠାରୁ କମ୍, ଅର୍ଥାତ୍ ୭.୮% ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।